ଏ ଦୃଶ୍ୟ ହେଉଛି ଯାଜପୁର ଧର୍ମଶାଳା ତହସିଲ ଅଧୀନ ଲୁଣିବର, ବିଛାଖଣ୍ଡି, ଚଢ଼େଇଧରା, ଡଙ୍କାରୀ, ରାହାଡ଼ପୁର, ଜାବରା ଓ ବାଘୁଆ ପାହାଡ଼ର। ଲିଜ୍ଧାରୀମାନଙ୍କର ମନ ଇଚ୍ଛା କଳାପଥର ଉତ୍ତୋଳନ ଯୋଗୁଁ ଏହି କଳାପାହାଡ଼ଗୁଡ଼ିକ ଏବେ ଶ୍ରୀହୀନ ହୋଇପଡ଼ିଛି। ରାଜସ୍ୱ ବୃଦ୍ଧି ଆଳରେ ପ୍ରଶାସନ ଏହିସବୁ ପାହାଡ଼ର ସଇରାତ ତଥା ଉତ୍ସଗୁଡ଼ିକୁ ଦୀର୍ଘ ମିଆଦୀ ସୂତ୍ରରେ ଲିଜ୍ଧାରୀଙ୍କ ହାତକୁ ଟେକିଦେବା ଫଳରେ ଲିଜ୍ଧାରୀମାନେ ମନ ଇଚ୍ଛା କଳାପଥର ଉତ୍ତୋଳନ କରି ନେଉଛନ୍ତି। ଏପରିକି ଲିଜ୍ ଏରିଆ ବାହାରୁ ମଧ୍ୟ କଳାପଥର ଉତ୍ତୋଳନ କରାଯାଇଛି। ଖବର ପ୍ରସାରଣ ପରେ ପ୍ରଶାସନ ଡ୍ରୋନ୍ ସର୍ଭେ କରି 15 ଜଣ ଲିଜ୍ଧାରୀଙ୍କ ଉପରେ 298 କୋଟି ଟଙ୍କାର ଜରିମାନା କରି ଚୁପ୍ ବସିଛି। ଜରିମାନା ଅର୍ଥ ଆଦାୟ ହୋଇନଥିଲା ବେଳେ ସ୍ଥାନୀୟ ତହସିଲ ପକ୍ଷରୁ ପୁଣି ସେହି ଲିଜ୍ଧାରୀମାନଙ୍କୁ ନୂଆ ସଇରାତ ଲିଜ୍ ଦିଆଯିବା ସ୍ଥାନୀୟ ରାଜସ୍ୱ ବିଭାଗ ଓ ତହସିଲଦାରଙ୍କ ସ୍ୱଚ୍ଛତା ପ୍ରତି ସନ୍ଦେହ ବଢ଼ାଇଛି। ପ୍ରଶାସନ ପକ୍ଷରୁ କିଛି ପାହାଡ଼ରେ 144 ଧାରା ଜାରି ରହିଛି, ହେଲେ ପୂର୍ବ ଭଳି ପଥର ଉତ୍ତୋଳନ ଓ ଚାଲାଣ ଜାରି ରହିଛି।
ଅନିୟମିତ ଭାବରେ ଯେଉଁଭଳି ବ୍ଲାଷ୍ଟିଂ ଚାଲିଛି ବର୍ତ୍ତମାନ ସୁଦ୍ଧା, ସେ ଡିନାମାଇଟ୍ ଫୁଟୁଛି, ଯେଉଁ ଗଭୀରତା 1000 ଫୁଟରୁ ବ୍ଲାଷ୍ଟିଂ ହେଉଛି, ସେ ଘର ଦୋହଲି ଯାଉଛି ଏବଂ ତା ଫଳରେ ଯେଉଁ ଜଳବାୟୁ ଦୂଷିତ ହେବା ଦ୍ୱାରା ଏ ପାଣିରେ ଆମର ମାନେ 100ରୁ ଅଧିକ ଖାଲି ରାହାଡ଼ପୁର ଏବଂ ରମ୍ପେଇ ତୁଳସୀ ବାଟିଯୋଡ଼ାର ଡଙ୍କାରୀ ବ୍ୟତୀତ ତାକୁ ଡଙ୍କାରୀରେ ତ ଶହ ଶହ ଲୋକ ମଲେଣି, କିନ୍ତୁ ଏଠି ବର୍ତ୍ତମାନ 31ରୁ ଅଧିକ ଲୋକ ମଲେଣି। କିଛି ଅଘୋଷିତ କମିଟି କରି କିଛି ମାନେ ଶାସକ ଦଳର ସତ୍ତାକୁ ଆୟତ୍ତ କରି ଶାସକ ଦଳର କୁଜି ନେତା ବର୍ତ୍ତମାନ ତାକୁ ଖନନ କରୁଛନ୍ତି, ଅପରେଟିଂ କରୁଛନ୍ତି।
ସେପଟେ ସବୁଠୁ ନିରାଶ ହେବା ପରେ ଲିଜ୍ଧାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଶ୍ରୟ ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିବା ପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଗତ 9 ତାରିଖରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ପୁଲିସ ସହାୟତାରେ ରାହାଡ଼ପୁର ପାହାଡ଼ରେ ଚଢ଼ଉ ଆରମ୍ଭ ହୋଇଥିଲା ବେଳେ 4 ସପ୍ତାହ ମଧ୍ୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ସରଜମିନ ତଦନ୍ତ ହେବ ବୋଲି ଜଣାପଡ଼ିଛି।
ରାସ୍ତାଘାଟ ଯୋଗ ପରି ସମସ୍ୟା, ଲୋକ ବି ଯାଇପାରୁନାହାନ୍ତି, ଲୋକ ବି ସେତେ ପଡ଼ି ଝୁଣ୍ଟି ମରୁଛନ୍ତି। କିଡ଼ନୀ ଲୋକ ବହୁତ ଲୋକ ନଷ୍ଟ ହେଇଗଲାଣି। ଆମେ ଦାବି କରୁଛୁ କିନ୍ତୁ ଆମ ରାସ୍ତାଘାଟ ପାଇଁ ସୁରକ୍ଷିତ ରହୁ, ଆମେ ବ୍ଲାଷ୍ଟିଂ ବନ୍ଦ ହେଉ, ଲୋକମାନେ କିଡ଼ନୀ ଲୋକ ଯେତିକି ନଷ୍ଟ ହେଉଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ।
ବର୍ଷକ ଆଗରୁ ବି ଜଣେଇ ଆସିଛୁ, ଜିଲ୍ଲାପାଳଙ୍କ ଆଗରେ ବି ଜଣେଇଥିଲୁ ଲିଖିତ ଆକାରରେ କି ଏଠିକା ରାସ୍ତାଘାଟ ବି ବହୁତ ଖରାପ, ଯାହାକି ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ସେଠିକା ପାହାଡ଼ ଲିଜ୍ ବାହାରୁ ଏବଂ ଲିଜ୍ ଭିତରେ ବି ବହୁତ ଚୋରି ସେଠି ହେଉଛି, କଳାପଥର ଚୋରି ହେଉଛି। ସେ ବିଷୟରେ ଆମେ ଜଣେଇଥିଲେ ମଧ୍ୟ ସେତେବେଳେ ଆମେ କିଛି କରିପାରିନଥିଲୁ, ଯାହାକି ଆମେ ଏଠି ସରକାର କିଛି ଆମ କଥା ନ ଶୁଣିବାରୁ ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ପାଖକୁ ଯାଇଥିଲୁ, ଯାହାକି ସେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ 4 ଜଣିଆ କମିଟି ଆସି 4 ସପ୍ତାହ ଭିତରେ ତଦନ୍ତ କରି ତା'ର ରିପୋର୍ଟ ଦାଖଲ କରିବା ପାଇଁ।
ବଡ଼ ବଡ଼ ହିଟାଚି ମେସିନ୍ରେ ମାଟି ଖନନ ଓ ୱାଗନ ଡ୍ରିଲିଂ କରାଯାଇ ବ୍ଲାଷ୍ଟିଂ କରାଯିବା ଫଳରେ ସ୍ଥାନୀୟ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହେଉଛି। ପଥର ଉତ୍ତୋଳନ ଯୋଗୁଁ ଗୋରୁ ଗାଈ ପାଣି ଖାଦାନରେ ପଡ଼ି ମୃତ୍ୟୁବରଣ କରୁଥିଲା ବେଳେ ଜଙ୍ଗଲୀ ଜୀବ ଗାଁ ମୁହାଁ ହେଉଛନ୍ତି। ଏସବୁ ପାହାଡ଼ରୁ କଳାପଥର ପରିବହନ ଯୋଗୁଁ ଡଙ୍କାରୀ ତୁରଙ୍ଗ ରାସ୍ତାଟି ମରଣଯନ୍ତା ପାଲଟିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।